ସାଙ୍ଗମାନେ, ଯଦି ମୁଁ ଆପଣଙ୍କୁ କହିବି ଯେ ଆମେ ଖାଉଥିବା ଚିନି ନିରାମିଷ ନୁହେଁ, ଆମିଷ, ମାନେ ନନଭେଜ, ଏଥିରେ ଗୋରୁଙ୍କର ହାଡ଼କୁ ପାଉଡର କରିକି ଏଥିରେ ମିଶାଯାଏ ଫିଲ୍ଟର ହିସାବରେ, ତାହେଲେ କ'ଣ ଆପଣ ବିଶ୍ୱାସ କରିବେ? ଏହି ପ୍ରଶ୍ନ ପଛରେ ସତ୍ୟତାକୁ ଜାଣିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ସାଧାରଣତଃ ଚିନିକୁ ଆଖୁ କିମ୍ବା ସୁଗର ବିଟ୍ ରସରୁ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଏହାକୁ ପିଓର ଧଳା ଏବଂ ଘନ କରିବା ପାଇଁ ଆନିମଲ ବୋନ୍ ଚାର୍, ମାନେ ଗୋରୁମାନଙ୍କର ହାଡ଼ରୁ ପ୍ରସ୍ତୁତ ହୋଇଯାଉଥିବା ପାଉଡରକୁ ଏଇଠି ମିଶାଯାଏ, ଯାହାଦ୍ୱାରା କ'ଣ ହେଇଯାଏ, ଚିନି ଗୋଟେ ନନଭେଜ ହେଇଯାଏ। ଦେଖନ୍ତୁ, ବୋନ୍ ଚାରରେ ଟ୍ରାଇକ୍ୟାଲସିୟମ ଫସଫେଟ୍, କ୍ୟାଲସିୟମ କାର୍ବୋନେଟ୍ ଏବଂ କାର୍ବନ ଥାଏ, ଯାହାର ବ୍ୟବହାର କମର୍ସିଆଲ ପ୍ରୋସେସରେ ଗୋଟେ ଫିଲ୍ଟର ହିସାବରେ ବ୍ୟବହାର କରାଯାଏ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସିକି ପହଞ୍ଚୁଛି ଯେ କ'ଣ ଆମେ ବର୍ଷ ବର୍ଷ ଠାରୁ ଏହି ଗୋରୁମାନଙ୍କର ବୋନ୍ରୁ, ମାନେ ଗୋରୁମାନଙ୍କର ହାଡ଼ର ପାଉଡରକୁ ଆମେ ଚିନି ହିସାବରେ ସବୁଦିନ ଖାଉଛୁ? ଆମକୁ ଏହି ଡାଉଟକୁ କ୍ଲିୟର କରିବା ପାଇଁ ଚିନି ପ୍ରସ୍ତୁତିର ପ୍ରୋସେସକୁ ବୁଝିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଚାଷୀମାନେ କ୍ଷେତରୁ ପାଚିଲା ଆଖୁ କାଟିଥାନ୍ତି ଏବଂ ଆଖୁ କାଟିବାର 24 ଘଣ୍ଟା ଭିତରେ ଏହାକୁ ସୁଗାର ମିଲକୁ ପଠାଯାଏ, ଯାହା ଫଳରେ ରସ ଶୁଖି ନଯିବ। ଏହାପରେ କାରଖାନାରେ ସେହି ଆଖୁ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରାଯାଏ ଏବଂ ଗୋଟିଏ ରୋଲର ସାହାଯ୍ୟରେ ଏହାର ସବୁ ରସକୁ ବାହାର କରାଯାଏ। ବାହାରିଥିବା କଞ୍ଚା ରସରେ ମାଟି, ପତ୍ର ଏବଂ ଅନ୍ୟ ମଇଳା ରହିଥାଏ ଏବଂ ଏହି ମଇଳା ଗୁଡ଼ିକୁ ବାହାର କରିବା ପାଇଁ ବଡ଼ ଟାଙ୍କିରେ ଏହାକୁ ଗରମ କରାଯାଏ ଏବଂ ରସକୁ ସଫା କରିବା ପାଇଁ ଏଥିରେ ଲାଇମ୍ ଏବଂ ସଲଫର ଡାଇଅକ୍ସାଇଡ ଗ୍ୟାସକୁ ମିଶାଯାଏ। ଏହି ପ୍ରୋସେସ ଦ୍ୱାରା କ'ଣ ହୁଏ, ସବୁ ମଇଳା ଗୁଡ଼ିକ ତଳେ ବସିଯାଆନ୍ତି ଏବଂ ପିଓର ରସ, ମାନେ ଶୁଦ୍ଧ ରସ କ'ଣ ଉପରକୁ ଉଠି ଆସନ୍ତି। ସେହି ପରିଷ୍କାର ରସକୁ ବଡ଼ ବଡ଼ ବଏଲର ସାହାଯ୍ୟରେ ଫୁଟାଯାଏ ଏବଂ ଯେତିକି ମଧ୍ୟ ପାଣି ଅଂଶ ଅଛି ତାହା ବାଷ୍ପରେ ଉଡ଼ିଯାଏ ଏବଂ ଗୋଟିଏ ଶିରା, ମାନେ ଗୋଟିଏ ସିରପ ଟାଇପର ପଦାର୍ଥଟି ସୃଷ୍ଟି ହୋଇଥାଏ। ଏହି ଶିରାକୁ କ'ଣ କରାଯାଏ, ଭ୍ୟାକ୍ୟୁମ୍ ପେନ୍ସ ସାହାଯ୍ୟରେ ଆହୁରି ଗରମ କରାଯାଏ ଏବଂ ସେଥିରେ ଅତି କମ ମାତ୍ରାରେ ଚିନି ଗୁଣ୍ଡ ପକାଯାଏ, ଯାହାକୁ ସିଡିଂ ବୋଲି କୁହନ୍ତି। ଏହି ପ୍ରକ୍ରିୟା ଦ୍ୱାରା କ'ଣ ହୁଏ, ସେଇ ଶିରାରୁ କ'ଣ ଛୋଟ ଛୋଟ ମାତ୍ରାରେ ଚିନିଟି ସୃଷ୍ଟି ହେବା ପାଇଁ ଲାଗିଥାଏ। ଏହି ସମୟରେ ଚିନି ଦାନା ସହିତ ଏକ କଳା ରଙ୍ଗର ତୈଳର ପଦାର୍ଥ ମଧ୍ୟ ମିଶି ଯାଇଥାଏ, ଯାହାକୁ ମୋଲାସେସ୍ ବା ରବା ଗୁଡ଼ ବୋଲି କୁହାଯାଏ। ଏହାପରେ ସେଣ୍ଟ୍ରିଫ୍ୟୁଜ ନାମକ ଗୋଟେ ମେସିନ୍ ସାହାଯ୍ୟରେ ଅତି ଜୋରରେ ଘୁରେଇବା ସାହାଯ୍ୟରେ କ'ଣ ହୁଏ, ସେ ମୋଲାସେସଟି ଏବଂ ସେ ଚିନିର ପଦାର୍ଥଟି ଅଲଗା ଅଲଗା ହେଇଯାନ୍ତି। ଏହାପରେ ଆକୁ ଶୁଖାଯାଏ, ବିଛାଯାଏ ଏବଂ ପ୍ୟାକିଂ କରାଯାଏ। ତ ଆପଣ ଦେଖିବେ ତ ଏଇଠି କୌଣସି ମଧ୍ୟ ନନଭେଜର ବ୍ୟବହାର ହୋଇନାହିଁ। ଏଥିରେ ଲାଇମ୍ର ବ୍ୟବହାର ହେଇଛି, ମାନେ ଚୂନ ପାଣିର ବ୍ୟବହାର ହେଇଛି ଏବଂ କାର୍ବନ ଡାଇଅକ୍ସାଇଡର ବ୍ୟବହାର ହେଇଛି ଏବଂ ସିଡିଂର ବ୍ୟବହାର ହେଇଛି। ଏବଂ ଭାରତର ଫୁଡ ଏଜେନ୍ସି କନଫର୍ମ କରିଛନ୍ତି ଯେ 100% ଚିନି ହେଉଛି ପିଓର ଭେଜ୍ ବୋଲି। କିନ୍ତୁ ଆପଣ ଯଦି ୟୁଏସ୍ ଏରିଆ ଦେଖିବେ, ମାନେ ଆମେରିକା ଏରିଆ ଦେଖିବେ ଏବଂ ଅନ୍ୟ ଅନ୍ୟ କଣ୍ଟ୍ରି ଦେଖିବେ, ତ ସେଇଠି କ'ଣ ହୋଇଯାଏ, ଚିନିକୁ ଧଳା କରିବା ପାଇଁ, ଘନ କରିବା ପାଇଁ ଗୋଟେ ଫିଲ୍ଟର ହିସାବରେ ବ୍ୟବହାର କରାଯାଏ ଆନିମଲ ବୋନ୍ ଚାର୍, ମାନେ ଗୋରୁମାନଙ୍କର ହାଡ଼କୁ ପାଉଡର କରିକି ସେଥିରେ ମିଶାଯାଏ। କିନ୍ତୁ ଆପଣ ଟେନସନ୍ ହୁଅନ୍ତୁନି, ଆମେ ଯେଉଁ ଚିନି ଖାଉଛୁ, ଇଣ୍ଡିଆରେ ଆମେ ଯେଉଁ ଚିନି ବ୍ୟବହାର କରୁଛୁ, ତାହା ପିଓର ଭେଜ୍ ଏବଂ ପିଓର ପ୍ରାକୃତିକ ଭାବରେ ପ୍ରସ୍ତୁତ କରାଯାଏ।